ଦେଖନ୍ତୁ, କଂଗ୍ରେସର କକୁ ରାଜନୀତିକି ଯିଏ ପାଖରୁ ଅନୁଶୀଳନ କରିছে, ସେ କଟା ମାନେ କନ୍ଦଳ ହିଁ ବୁଝନ୍ତି। କଂଗ୍ରେସ ଯେଉଁଟା ହେଉଛି, କଟା ମାନେ ହେଉଛି କନ୍ଦଳ। ତେଣୁ ଭକ୍ତ ଦାସ ଯେତେବେଳେ ନୂଆକିରି ସଭାପତି ହେଲେ, ଭଙ୍ଗା ହାତରେ ସେ ଏତେ ବାଟ 3 ଦିନ ଧରିକି ଚାଲିଲେ ପୁରୀ ଏବଂ ସବୁ ନେତା ଠୁଳ ହେଇଥିଲେ। ସମସ୍ତେ ସ୍ୱାଭାବିକ ଭାବରେ ଭାରି ପ୍ରଶଂସା କରିଥିଲେ, ଯାହା ହଉ ଭକ୍ତ ଦାସ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଛନ୍ତି। କିନ୍ତୁ ଅତୀତରେ ଆପଣ ଦେଖିବେ, ଯେତେବେଳେ ନୂଆ ପିସି ସଭାପତି ହୁଅନ୍ତି, ସେତେବେଳେ ସମସ୍ତେ ସାଙ୍ଗ ହୋଇକି ଚାଲନ୍ତି। କେଉଁ ଯାଏଁକେ ଚାଲନ୍ତି? ଯେପର୍ଯ୍ୟନ୍ତ ଟିମ୍ ଗଠନ କରାହେଇନି। ଯେ ଯଦି ମୁଁ ଆଗଭର ହେଇକି ଯିବି, ହୁଏତ କାଲି ପଦପଦବୀ ରାଜ୍ୟସ୍ତରରେ ପାଇବି କି ଜିଲ୍ଲା ସଭାପତିଟେ ହେବି କି କ'ଣ ପଦପଦବୀ ଲୋଭ ତାଙ୍କର ରହିଥାଏ ବୋଲି ସେମାନେ ଆଗଭର ହୁଅନ୍ତି। ଯେଉଁଥିପାଇଁ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଭକ୍ତ ଦାସ ନିଜର ଟିମ୍ ଗଠନ କରିଦେଲେ, ସେବେଠାରୁ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ଏବଂ ମୁଁ ଯଦି କହିବି ଯେ ଭକ୍ତ ଦାସଙ୍କର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଲା, ଆପଣ ଦେଖିବେ ବିଜୁ ଜନତା ଦଳ ଗୋଟେ ଶତାଧିକ ମେମ୍ବରଙ୍କର ଗୋଟେ ଟିମ୍ଟେ ଗଠନ କରିଛି। ବିଜେପି ମଧ୍ୟ ଆପଣ ଦେଖିବେ ଆଗାମୀ ଦିନରେ ସିଏ ବି ଶହ ଶହ ଲୋକଙ୍କୁ ଦାୟିତ୍ୱ ଦେବେ, କାର୍ଯ୍ୟକର୍ତ୍ତାଙ୍କୁ। କିନ୍ତୁ ଭକ୍ତ ଦାସ ଗୋଟେ ଛୋଟିଆ ଟିମ୍ଟେ ଗଠନ କଲେ। ଏଇ ଯେଉଁ ଛୋଟିଆ ଟିମ୍ଟା ଗଠନ କଲେ, ଯାହାଫଳରେ କ'ଣ ହେଲା, ଆପଣ ଦେଖିବେ କଂଗ୍ରେସର ଗୋଷ୍ଠୀ ବିବାଦ ସବୁବେଳେ ଲାଗି ରହିଛି। 8-10 ପ୍ରକାରର ନେତା ଅଛନ୍ତି, ସମସ୍ତଙ୍କର ଚିହ୍ନା ଜଣା ଲୋକଙ୍କୁ ସମସ୍ତେ କେମିତି ଏଣ୍ଟ୍ରି ଦେବା ପାଇଁ ଚାହାନ୍ତି। କିନ୍ତୁ ଭକ୍ତ ଦାସଙ୍କ ଛୋଟିଆ ଟିମ୍ରେ ଜାଗା ହେଲା ନାହିଁ। ତେଣୁ ଅନ୍ୟମାନେ ଭାବିଲେ ବୋଧହୁଏ ଆମକୁ ଭକ୍ତ ଦାସ ଆଉ ଗୁରୁତ୍ୱ ଦେଉନାହାନ୍ତି। ଯଦି ଭକ୍ତ ଦାସ ଆମକୁ ଗୁରୁତ୍ୱ ଦେଉନାହାନ୍ତି, ଆମେ ମଧ୍ୟ ଭକ୍ତ ଦାସଙ୍କୁ ଗୁରୁତ୍ୱ ଦେବୁ ନାହିଁ। ତେଣୁ ସେତେବେଳେ ମଧ୍ୟ ଅନେକ ଦିନ ତଳେ ଆପଣମାନେ ପଚାରିଲା ବେଳେ ମୁଁ ଗଣମାଧ୍ୟମରେ କହିଥିଲି ଯେ ଭକ୍ତ ଦାସ ଯଦି ଚାହୁଁଛନ୍ତି ଯେ କଂଗ୍ରେସକୁ ପୁଣି ମଜବୁତ କରିବା ପାଇଁ, ତୁରନ୍ତ ଗୋଟେ ବଡ଼ ଟିମ୍ଟେ ଗଠନ କରନ୍ତୁ। କିନ୍ତୁ ଆପଣ ଦେଖିବେ ପ୍ରଥମେ 4-5ଟି କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇକି ବାହାରିଲେ, କିନ୍ତୁ ଯେତେବେଳେ ଓବିସି ପାଇଁ ଯେତେବେଳେ ଆନ୍ଦୋଳନ ହେଲା, ସେତେବେଳେ କେହି ଏକାଠି ହେଲେ ନାହିଁ। କୁହାଯାଉଛି ଗୋଟେ ଚିଠିର ଟେକ୍ନିକାଲ ଭୁଲ ରହିଥିଲା। ତେଣୁ ଆଗାମୀ ଦିନରେ କଂଗ୍ରେସର ଅନେକ ନେତାମାନଙ୍କୁ ଯଦି ଭକ୍ତ ଦାସ ସାଙ୍ଗରେ ନେବାକୁ ଚାହୁଁଛନ୍ତି, ତାଙ୍କର ଦରକାର କଂଗ୍ରେସ ଲୋକଙ୍କର ଅକ୍ସିଜେନ୍ ହେଉଛି ପଦବୀଟିଏ। ତାଙ୍କର ପଦବୀ ପାଇଲେ ସେମାନେ ଖୁସି। ତେଣୁ ସେ ଅକ୍ସିଜେନ୍କୁ ଯେତେ ଶୀଘ୍ର କଂଗ୍ରେସ ଦେବ ସେ ନେତାମାନଙ୍କୁ, ତାହେଲେ ସାଙ୍ଗରେ ନେଇକି ଯାଇପାରିବ। ପଦବୀ ଦିଅ, କଂଗ୍ରେସ ନେତାଙ୍କୁ ସାଙ୍ଗରେ ନେଇପାରିବେ। ନଚେତ୍ ଏଇଭଳି ଭାବରେ ଗୋଷ୍ଠୀ କନ୍ଦଳ ଏବେ ଆସ୍ତେ ଆସ୍ତେ ଆରମ୍ଭ ହୋଇଛି, ଆଗାମୀ ଦିନରେ ଆହୁରି ଜୋରଦାର ହେବ।
କଂଗ୍ରେସ ନେତା କ'ଣ ଖାଲି ପଦବୀ ଲୋଭୀ?
ଆମେ ଲୋଭ କହିବାନି। ରାଜନୀତିରେ ଯିଏ ରାଜନୀତି କରେ, କେହି ଆସନ୍ତିନି ଜନସେବା ପାଇଁ ରାଜନୀତି କରନ୍ତିନି, ଦଳକୁ ଭଲ ପାଇକି ରାଜନୀତି କରିବାକୁ ଆସନ୍ତିନି। କାମ ଦାମ ଛାଡ଼ିକି ଯିଏ ରାଜନୀତିକି ଆସନ୍ତି, ଆପଣ ବିଜୁ ଜନତା ଦଳ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯିଏ ଆସନ୍ତି ଦଳୀୟ ସ୍ୱାର୍ଥ ପାଇଁ ହିଁ ଆସନ୍ତି। କିଏ ଦଳର ପଦପଦବୀ ପାଇଁ ଚାହାନ୍ତି। ଆଜି ଆମର ସରକାର ନାହିଁ, କାଲି ଆମର କେନ୍ଦ୍ରରେ ସରକାର ଆସିଲେ ଆମେ କିଛି ଆର୍ଥିକ ଦୃଷ୍ଟିରୁ, ସାମାଜିକ ପତିଆରା ଦୃଷ୍ଟିରୁ, କ୍ଷମତା ଦୃଷ୍ଟିରୁ କିଭଳି ଲାଭବାନ ହେବୁ, କିମ୍ବା ଦଳର ଗୋଟେ ବଡ଼ ପଦବୀ ଆଜି ଏଠି ପାଇଥିବା, ତାହେଲେ କାଲି ବିଜୁ ଜନତା ଦଳ ବା କଂଗ୍ରେସ ବିଜେପି କି ଗଲେ ଆପଣ ଦେଖିବେ ପଦବୀ ଆପଣଙ୍କର ନଥିବ ନା। ମନେକର ଆପଣ ଗୋଟେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି କଂଗ୍ରେସର, କାଲି ବିଜୁ ଜନତା ଦଳକୁ ଗଲେ ସେଇ ପଦବୀଟି ପାଆନ୍ତି, କିମ୍ବା ବିଜେପିକି ଗଲେ ସେଇ ପଦବୀ ପାଆନ୍ତି। କିନ୍ତୁ ଆପଣ ଗୋଟେ ଦୃଢ଼ ନେତୃତ୍ୱ ହୋଇନଥିବେ, କିନ୍ତୁ ରାଜ୍ୟ କି ଜିଲ୍ଲା ସ୍ତର କ'ଣ ବଡ଼ ପଦବୀ ପାଇନଥିବେ, ଆପଣ ଯେତେବେଳେ ଦଳ ବଦଳିବେ ଆପଣଙ୍କର ବାର୍ଗେନିଂ ସ୍କିଲ୍ଟା ରହିବନି। ତେଣୁ ଅନେକ ସେଥିପାଇଁ ରାଜନୀତି କରନ୍ତି ଯେ ମୁଁ ଗୋଟେ ଦଳର ପଦବୀ ପାଇଛି। ନହେଲେ କହୁନାହାନ୍ତି କିଏ କାହିଁକି ଶୁଖିଲାରେ ହାତରୁ ଖାଇକି ଘୋଡ଼ା ଆଗରେ କିଏ ଡେଇଁବାର ଅଛନ୍ତି? କାହାର କ'ଣ କିଛି କାମ ଦାମ ନାହିଁ? ଦଳ ପାଇଁ କାମ କରିବୁ ମାନେ ଦଳଠୁ କିଛି ପାଇବୁ। ସଭାପତିଙ୍କ ପାଇଁ କାମ କରିବୁ, ସଭାପତି ପାଇଁ ଜିନ୍ଦାବାଦ କରିବୁ ମାନେ ସଭାପତି ଆମକୁ କୋଳେଇକି ନେଇକି ପଦବୀ ପାୱାର ଥଇଥାନ ପାତ କେମିତି ଆମକୁ କରିବା କଥା କରିବେ। ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଭକ୍ତ ଦାସ ଆସିଲେ, ପ୍ରଥମେ କହିଲେ ଯେ ଯାହା ଉପରେ ବହିଷ୍କାର ଅଛି, ନିଲମ୍ବନ ଅଛି, ମୁଁ ଉଠେଇଦେଲି। କିନ୍ତୁ ଆପଣ ଥରେ ମାର୍କ କରନ୍ତୁ, ଜଣେ ବହିଷ୍କାର ହେଇଥିଲା, ନିଲମ୍ବନ ହେଇଥିଲା, କ'ଣ ପାଇଁ ହେଇଥିଲା? ପୂର୍ବ ସଭାପତି ଦଳ ବିରୋଧୀ କାର୍ଯ୍ୟକ୍ରମ ଆଧାରିତ ତାଙ୍କୁ ବହିଷ୍କାର ନିଲମ୍ବନ କରିଥିଲେ। ଆପଣ ସୋମୋଟ ଭାବରେ ଉଠେଇଦେଲେ। ଯଦି ତାଙ୍କର ସ୍ୱାର୍ଥ ଆପଣଙ୍କ ପାଖରେ ନ ରହିବ, ତାହେଲେ ସେ ଆର ସଭାପତିକି ଯେଉଁଭଳି ଭାବରେ କହୁଥିଲେ, ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ଟାର୍ଗେଟ୍ କରିବାର ଆଶ୍ଚର୍ଯ୍ୟ ହେବାର ନାହିଁ। କାହିଁକିନା ଯିଏ ରାଜନୀତି କରନ୍ତି ସେମାନେ ଚାହାନ୍ତି ଆମର କେମିତି ପ୍ରଭାବ ପତିଆରା ବଢ଼ୁ। ପ୍ରଭାବ ପତିଆରା ଯେଉଁଠାରୁ କମେ, ମାନେ ଯେମିତି ପାନରୁ ଚୂନ ଖସିବ, ସେଠି ମଧ୍ୟ ମହାଭାରତ ହେବାର ସମ୍ଭାବନା ରହିଛି। ଆଗାମୀ ଦିନରେ ଭକ୍ତ ଦାସ ଯଦି ଏଇ ପ୍ୟାଚ୍ ପକାଇବାରେ ସମର୍ଥ ନ ହୁଅନ୍ତି, ଆପଣ ଦେଖିବେ ଆଉ 6 ମାସ ପରେ ଦିଲ୍ଲୀ ଦୌଡ଼ ଅଭିଯାନ ଆରମ୍ଭ ହୋଇଯିବ। ନେତାମାନେ ଭକ୍ତ ଦାସଙ୍କୁ ହଟାଇବା ପାଇଁ ଗୋଟେ ବଡ଼ ଧରଣର ଅଭିଯାନ ମଧ୍ୟ କଲେ ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଏଇଟା କଂଗ୍ରେସରେ ଆମେ ବିଗତ ଦିନମାନଙ୍କରେ ଦେଖି ଦେଖି ଆସିଛେ। ଆପଣ ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନ କଥା କୁହନ୍ତୁ, ଶରତ ପଟ୍ଟନାୟକ କୁହନ୍ତୁ, ଜୟଦେବ ଜେନା କଥା କୁହନ୍ତୁ, ଯାହାଙ୍କ କଥା କହିବେ ସମସ୍ତଙ୍କୁ ଅତୀତରେ ବିରୋଧର ସାମ୍ନା କରିବାକୁ ପଡ଼ିଛି, ଆଉ ଭକ୍ତ ଦାସଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିବନି। ତେଣୁ କଂଗ୍ରେସର ବିରାଦରୀ ଗୋଟେ କନ୍ଦଳ ଥିଲା। ତେଣୁ ଆଜି ନୁହେଁ, ଯଦି ଆପଣ କଂଗ୍ରେସର ଇତିହାସକୁ ଓଡ଼ିଶାରେ ଅନୁଶୀଳନ କରିବେ, ମହତାବ ନୀଳକଣ୍ଠ ଦାସ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀଠୁ ଆରମ୍ଭ କରିକି ଯେଉଁ ଯେଉଁ ନେତାଙ୍କ ନାଁ କହିବେ, ସବୁ ନେତାଙ୍କ ଭିତରେ ଗୋଟେ ବଡ଼ ଧରଣର କନ୍ଦଳ ଥିଲା। ସେଥିପାଇଁ କଂଗ୍ରେସର ଇତିହାସଟା ଗୋଟେ କନ୍ଦଳମୟ। ତେଣୁ ଭକ୍ତ ଦାସ ଯେ ସମସ୍ତଙ୍କୁ ନେଇକି ଚାଲିପାରିବେ ସାଙ୍ଗରେ, ସେଇଟା ନୁହେଁ। କଥା ହେଉଛି, ଯେପର୍ଯ୍ୟନ୍ତ ଆପଣ ପରଫର୍ମାନ୍ସ ନ ଦେଖେଇଛନ୍ତି, ସେ ପର୍ଯ୍ୟନ୍ତ AICC କିମ୍ବା PCCରେ ନିଶ୍ଚିତ ଭାବରେ ଆପଣଙ୍କ ବିରୁଦ୍ଧରେ ଲୋକ ଆସିବେ। ଯେପର୍ଯ୍ୟନ୍ତ ଆପଣଙ୍କୁ ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଭକ୍ତ ଦାସ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସଭାପତି ରହୁଛନ୍ତି କି ନାହିଁ, ସିଏ ବି ଗୋଟେ ମିଲିୟନ ଡଲାର ପ୍ରଶ୍ନ। ଆଜ୍ଞା, କୋଳି ଖାଇ କିଏ ମଞ୍ଜି ପୋତିଛନ୍ତି? କଂଗ୍ରେସ ଗୋଟେ ଜାତୀୟ ଦଳ। ତେଣୁ ଜାତୀୟ ଦଳ ଦେଖିବ ଯେ ଏଇ ନେତାଙ୍କର ପରଫର୍ମାନ୍ସ ଏଇଆ। ଜଣେ ନେତାଙ୍କ ବିରୁଦ୍ଧରେ କାଲି ଯେତେବେଳେ 50 ଜଣ ଲୋକ ଯାଇକି ରାହୁଲ ଗାନ୍ଧୀଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖରେ, ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ଫେରାଦ ହେବେ, ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ଅଭିଯୋଗ କରିବେ, ସେତେବେଳେ ଦଳ କ'ଣ କରିବ? ନା ନାଇଁ, ବିରୋଧ ଥାଉ ପଛେ ମୁଁ ଏଇ ଲୋକଙ୍କୁ କରିବି। ତେଣୁ ସେତେବେଳେ ଦଳ କହିବ, ପୁଣି ଖୋଜିବ ଯେ ୟାଙ୍କୁ ଇଏ ତ ବିରୋଧ ହେଉଛି, ତାହେଲେ ଆଉ କାହାକୁ କରାଯିବ। ଯଦି ଭକ୍ତ ଦାସ ପରଫର୍ମାନ୍ସଟା ଠିକ୍ ଦେବେ, ତାହେଲେ ଚାଲିବେ। ଯଦି ପରଫର୍ମାନ୍ସ ନ ରହିବ, ଚାଲିବେନି। ତାପରେ ଦ୍ୱିତୀୟ କଥା ହେଉଛି, କଂଗ୍ରେସରେ ଆଜିକାଲି ଦିନରେ ଆର୍ଥିକ ପାଣ୍ଠି ସର୍ଟେଜ୍ ଅଛି ଏବଂ ପାଣ୍ଠି ପାଇଁ ଭକ୍ତ ଦାସ କହିଲେ ଯେ କର୍ମୀଙ୍କ ଠାରୁ ଆଦାୟ କରିକି ଦେବେ। ଆଜ୍ଞା, ଇଏ ତ ରାମ ରାଜ୍ୟ ନୁହେଁ, କର୍ମୀଙ୍କ ଠାରୁ ଆଦାୟ କରିକି ଦଳ ଗଢ଼ା ହେବ। ସେଇଟା ସ୍ୱାଧୀନତା ଅମଳରେ, ସେଇଟା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ଡାକରା ଦେଉଥିଲେ। ଲୋକମାନେ ସୁନା ଚୁଡ଼ି, ସୁନା ହାର, ଟଙ୍କା ପଇସା ଯାହା ଥିଲା, ଚାଉଳ ମୁଠି ଚାଉଳ ହଉ ପଛେ, ଯାହା ବି ହଉ ଦାନ କରିକି ଦେଉଥିଲେ। କିନ୍ତୁ ସେ ଯୁଗ ଆଉ ନାହିଁ। ଆଉ ଆଜିକା ଦିନରେ ଆମେ ଯଦି କହିବା କର୍ମୀଠୁ ପଇସା ଆଣିକି ଆସିବୁ, ଆରେ କର୍ମୀଟେ ହେଇଛି ଦଳରୁ ପଇସା ପାଇବା ପାଇଁ। ଆଉ ସେ କର୍ମୀଟି ପଇସା ଦେଇକି ଯିବ, ସେ ତୁମ ପାଖକୁ କାହିଁ ଯିବ? ବିଜେଡ଼ି ବିଜେପି କାହିଁ ନ ଯିବ? ସେଠି ତ ବୁଲିଲେ ହେଲେ ରାସନ କାର୍ଡ଼ଟେ ପାଇବ, ଭତ୍ତା ଟିକେ କାର୍ଡ଼ଟେ ପାଇବ, ରାଲିରେ ଯାଇପାରିବ, ଭୋଜିଟିଏ ଭାତଟିଏ ଖାଇପାରିବ। ଆଉ କାର୍ଯ୍ୟକ୍ରମ ତ କଂଗ୍ରେସ ନେତାଙ୍କର ଜିଲ୍ଲା ସ୍ତରରେ, ମାନେ ଲୋକାଲ ସ୍ତରରେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଭାଇ, ସବୁର ମୂଳରେ ହେଉଛି ରାଜନୀତି, ମାନେ ବିନା ପଇସାରେ ରାଜନୀତି ନାହିଁ। ତେଣୁ ନିରଞ୍ଜନ ପଟ୍ଟନାୟକ ଭଳିଆ ଶହ ଶହ କୋଟି ଟଙ୍କାର ମାଲିକ ଯେତେବେଳେ ସମ୍ଭାଳି ପାଇଲେନି, ଭକ୍ତ ଦାସ କର୍ମୀଙ୍କଠୁ ଆଦାୟ କରିକି ସମ୍ଭାଳିବେ, ଏକଥା ତ ଭାବି ହେଉନାହିଁ।